ଆଜି ସକାଳୁ ସକାଳୁ ସବୁ କାମ ସରିଗଲା ପରେ ଜଳଖିଆ ପତ୍ର ବନେଇ ଦେଇ ସାରିଲିଣି। ଉପମା ଟିକେ ବନେଇ ଦେଇଛି ଗାଜର ଆଉ ଆଳୁ ପକେଇକି। ତାପରେ ପୋଡ଼େଇ ଦେଉଛି ବାଇଗଣ, ହେଲା ଗ୍ୟାସ୍ରେ ବାଇଗଣ ପୋଡ଼େଇଦେବି। ତାପରେ ପୋଡ଼େଇଦେବି ଟମାଟୋ ଆଉ ଭର୍ତ୍ତା କରିଦେବି। ଆଙ୍କେ ପଖାଳ ଖାଇକି ଯିବି ବୋଲି କହିଲେ, ପଖାଳକୁ ଟିକେ ଛୁଙ୍କ ମାରିଦେବା। ମେସିଙ୍ଗା ପତ୍ର ଅଛି, ମେସିଙ୍ଗା ପତ୍ର, ପଞ୍ଚଫୁଟଣ, ଲଙ୍କା ସବୁ ଦେଇକି, ଶୁଖା ଲଙ୍କା ନାହିଁ, କଞ୍ଚା ଲଙ୍କାରେ ଆଡ଼ଜଷ୍ଟ କରିଦେବା। ଆଉ ତ ଏବେ ସବୁ ଏଇସବୁ କାମ ସକାଳୁ ସକାଳୁ। ଆଙ୍କେ ଖାଇକି ଯିବେ ଡ୍ୟୁଟି, ସେଥିପାଇଁ ଏତିକି ସବୁ ମାନେ କ'ଣ ସକାଳୁ ସକାଳୁ ସେ ଭଜା ଖାଇବା ପାଇଁ ହିଁ ପସନ୍ଦ କରୁନାହାନ୍ତି। ତ ସେଥିପାଇଁ ମୁଁ କ'ଣ କରିବି ବୋଲି ବାଇଗଣ ଟିକେ ଭର୍ତ୍ତା କରିଦେବି, ବାଇଗଣ ଟମାଟୋ, ପଖାଳ ଟିକେ ଅଛି। ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ କ'ଣ ସବୁ ହେଉଛି ଦେଖିବା ଆଉ ଏନ୍ଜୟ କରିବା। ଆଜିର ଖାଇବାରେ ଅଛି ଭାତ ଆଉ ବଡ଼ି ଆଳୁ ତରକାରୀ, ମାନେ ମସଲା କରିଦେଇଛି, ଆମ୍ବ ତା ସହିତ ଟମାଟୋ ଚଟକି ଦେଇଛି ଟିକେ ରସୁଣ କଞ୍ଚା ଲଙ୍କା ଦେଇକି। ଆଉ ତ ଚାଲନ୍ତୁ ଖାଇଦେବା। ଆସିକିରି ଟାଇମ୍ ଘଣ୍ଟେ। ଖାଇସାରିଲା ପରେ କ'ଣ ଗୋଟେ କରିବା। ଆଉ ଆଙ୍କେ ତ ପଳେଇଲେଣି ଡ୍ୟୁଟିରେ। ଆଜି ଟୋଟାଲି ବ୍ଲଗ୍ ହିଁ ଷ୍ଟାର୍ଟ କରିନଥିଲି, ଏବେ ଆସିକି ସନ୍ଧ୍ୟା 4ଟା 5ଟା ପରେ ହେଇଗଲାଣି। ତ ଏବେ ଷ୍ଟାର୍ଟ କରିଛି ବ୍ଲଗ୍, କାରଣ ଇଚ୍ଛା ଲାଗିଲା ତ ସେଥିପାଇଁ ଟିକେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ନିହାତି ଭଲରେ ଥିବେ। ହେଲେ ତ ଝାଳ ନାଳ ହେଇଗଲୁଣି ପୁରାପୁରି, କାରଣ କାମ ଗୋଟେ ଲାଗିଛି। ଆଜି ୟୁଟ୍ୟୁବ୍ ଦେଖି କ'ଣ ସଉକ ଚଢ଼ିଲା କେଜାଣି। ମାନେ ଶାଶୁ ଶ୍ୱଶୁର କ'ଣ କି ବାପା ମା ଆମର ସେପଟେ ବାହାରେ କେଉଁଠି ଖାଆନ୍ତି ନାହିଁ, କେବଳ ବରା ଏମିତି କିଛି ଖାଆନ୍ତି, କିନ୍ତୁ ଯଦି ଆଳୁ ଫାଳୁ ସିଝା ଜିନିଷ, ତରକାରୀ ଭଳିଆ ଜିନିଷ ସେସବୁ ଖାଆନ୍ତି ନାହିଁ। ସେଥିପାଇଁ ଭାବିଲି ତାଙ୍କ ପାଇଁ ସ୍ପେସିଆଲି, ଆମେ ସବୁବେଳେ ଗୁପଚୁପ୍ ଖାଉ, ଖଟା ପାଣି ଖଟା ପାଣି କୁହନ୍ତି, ତେଣୁକରି ତାଙ୍କକୁ ଫାର୍ଷ୍ଟ ଟାଇମ୍ ପାଇଁ ଖୁଆଇବି ବୋଲି ଭାବିକି ବାଲିଗୁଡ଼ାରେ ଟ୍ରାଏ କରୁଛି ଗୁପଚୁପ୍। ତ ଗାଁକୁ ଗଲେ ସେଇଟା ମୁଁ ପ୍ରାକ୍ଟିକାଲି କରି ଏଇଠି କରୁଛି, ବଟ୍ ସେଠି ଗାଁରେ ମଧ୍ୟ କରିବି। ତ ଫାଇନାଲି ମୋର ଗୁପଚୁପ୍ ପୁରାପୁରି ହେଇକି ରେଡ଼ି। ପଛପଟୁ ଦେଖେଇ ଦେଉଛି, ଦେଖିପାରୁଥିବେ ଗୁପଚୁପ୍। ଏଇଟା ଗୋଟେ ଗଡ଼ବଡ଼ ହେଇଗଲା, ମାନେ ତିଆରି ଆସିଲାନି ଆଉ ଏଇଟା ସାଇଜ୍ ହେଲାନି, ବାକି ସବୁ ଠିକ୍ଠାକ୍ ଅଛି। ତ ଏଇଠି ଏତିକି ଗୁପଚୁପ୍ ହେଇଛି, ମାନେ ହାଫ୍ କପ୍ ଅଟା ନେଇକି ହିଁ ବନେଇଛି, ତଥାପି ଏତେ ଗୁଡ଼ାଏ ହେଇଗଲା। ମୁଁ ଏଇଟା ତ ଝାଳ ନାଳ ବାହାରି ପଡ଼ିବ ମୋର। ତାପରେ ଆଉ ଗୋଟେ ଚୁଡ଼ାରେ ଗୋଟେ ବନେଇଛି ବରା, ଚୁଡ଼ାରେ ବରା। ଏଇଟା ଗୋଟେ ଲତା କିଚେନ୍ସ ଅଛି, ତାଙ୍କଠାରୁ ଦେଖିକି ମୁଁ ଚୁଡ଼ାରେ ବରା ଟ୍ରାଏ କରିଛି। ଦେଖିବା ବନେଇଲା ପରେ କେମିତି କ'ଣ ଆସୁଛି। ତ ଲାଷ୍ଟ ଫାଇନାଲ୍ ରିଜଲ୍ଟ ଦେଖିବି। ତ ଏଇଟା ହେଉଛି ଅଧା ଅଧି କାମ ଆପଣମାନଙ୍କ ସହିତ ଦେଖାଉଛି। ତ ହେଇସାରିଲା ପରେ ପୁରା ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଉ କେମିତି କ'ଣ ଅଛି ବୋଲି। ସୋ ଫାଇନାଲି ଗୁପଚୁପ୍ ଏତେ ଗୁଡ଼ାଏ ହେଇକି ରେଡ଼ି ହେଇଗଲା ଏବେ। ଆଉ ମାନେ ଆହୁରି ଅଛି ତଳିବା ପାଇଁ, କିନ୍ତୁ ବର୍ତ୍ତମାନ ଏତିକି ହେଇଛି, ଆହୁରି ଗୁଳା ଏତିକି ଅଛି ଫିର୍ ବି। ତ ଚାଲନ୍ତୁ ବନେଇବା ଆଉ ଗୁପଚୁପ୍। ଫାଇନାଲି ଫ୍ରେଣ୍ଡସ୍, ବହୁତ ଚେଷ୍ଟା କଲା ପରେ ଏବେ ଯାଇକି ହେଲା ମୋର ଗୁପଚୁପ୍, ନହେଲେ ହେଇଯାଉଥିଲା ପୁରୀ, ମାନେ ଗୋଟେ ସାଇଡ଼୍ ପୁରା ଇଏ ହେଇଯାଉଥିଲା। ତ କେତେ ଗୁଡ଼େ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଦେଖି ଫାଇନାଲି ମୁଁ ଗୁପଚୁପ୍ ବନେଇବା ଶିଖିଗଲି। ତ ଫାଇନାଲି ମୋର ଗୁପଚୁପ୍ ରେଡ଼ି ହେଇଗଲା। ଏମିତି କପଡ଼ାରେ ଦେଇକି ମୁଁ ଏଇଟା ଆଇଡ଼ିଆ କଲି, ତ ହେଇଗଲା। ଆଉ ତ ଏଇଠି ଫାଇନାଲି ପଡ଼ିଛି, ରୋଷ୍ଟ କରିଦେବା ଟିକେ। ଆଉ ଫାଇନାଲି ମୋର ଗୁପଚୁପ୍ ହେଇକି ରେଡ଼ି। ଏଇଠି ଗୁପଚୁପ୍ ଦେଖିପାରୁଥିବେ, ପଲିଥିନରେ ହିଁ ଅଛି। ତାପରେ ହେଇଛି ଆଳୁଦମ ଆଉ ହେଉଛି ଖଟା ପାଣି। ତ ଘରେ ଯେତିକି ଯାହା ଆୟୋଜନ ହେଲା ସେତିକିରେ ହିଁ ମୁଁ ବନେଇଛି, ଆଉ ଅଧିକ ତ ହେଇପାରିବ ନାହିଁ। ତ ଦେଖନ୍ତୁ, ଏବେ ଖାଇଲା ପରେ ମିଷ୍ଟର କହିବେ କେମିତି ଲାଗୁଛି।
प्रभु श्री राम और महाराज सुग्रीव के मध्य एक अक्षुण्ण मैत्री स्थापित हुई।
ଖଟା ପାଣି ଠିକ୍ ଅଛି, ଭଲ ଲାଗୁଛି କ'ଣ? ବଢ଼ିଆ ଅଛି ତ? ଠିକ୍ ଅଛି ସତରେ ତ? ତ ଫ୍ରେଣ୍ଡ, ଆଙ୍କେ ପ୍ରଶଂସା କଲେ ମାନେ ନିହାତି ଭଲ ହେଇଥିବ। ତ ଚାଲନ୍ତୁ ଆମେ ବି ଖାଇବା ଏବେ।